ବାଲେଶ୍ୱର ସଦର ବ୍ଲକ ଓଡ଼ଙ୍ଗିରେ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜୀବନ ବିଦ୍ୟୁତ ସଂଯୋଜକ ଆଶିଷ ଘୋଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ 2019 ନିର୍ବାଚନୀ ପାଇଁ କର୍ମୀମାନଙ୍କୁ ଅଧିକରୁ ଅଧିକ ସଂଗଠିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ବିଧାୟକ ଶ୍ରୀ ଦାସ ସମସ୍ତେ ଏକ ହୋଇ ଆଗାମୀ ସାଧାରଣ ନିର୍ବାଚନରେ ସଦର ନିର୍ବାଚନ ମଣ୍ଡଳୀକୁ ସାରା ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ତପନ ଚକ୍ରବର୍ତ୍ତୀ, ନଗର ପର୍ଯ୍ୟବେକ୍ଷକ ଅଜୟ ନାୟକ, ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ପଟ୍ଟନାୟକ, ସଦର ବ୍ଲକ ମହିଳା ସଭାନେତ୍ରୀ କଲ୍ୟାଣୀ ମହାନ୍ତି, ଟାଉନ ମହିଳା ସଭାନେତ୍ରୀ ରଞ୍ଜିତା ମହାପାତ୍ର, ବରିଷ୍ଠ ନେତା ବିନୋଦ ପାଣି, ରାଧାକୃଷ୍ଣ ଜେନା ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟା, ବାଲେଶ୍ୱର ପୌରପାଳିକାର ସମସ୍ତ ପୂର୍ବତନ କାଉନସିଲର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିବା ବରିଷ୍ଠ ନେତା ଗୌରୀ ବାରିକ ଧନ୍ୟବାଦ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶକ୍ତିପଦ ରାୟ, ଧୀରେନ ନାୟକ ଏବଂ ଓଡ଼ଙ୍ଗି ପଞ୍ଚାୟତ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ପରିଚାଳନା କରିଥିଲେ।
ଆଜି ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଜି ଯାହାଙ୍କୁ ନେଇ ଆମେ ଗର୍ବିତ, ଆଜି ବାଲେଶ୍ୱର ଜିଲ୍ଲାର ଯାହା କିଛି ହେଇଛି ସେଇ ନବୀନ ସରକାରଙ୍କ ଅମଳରେ ଏବଂ 17 ବର୍ଷ ଶାସନ କାଳ ମଧ୍ୟରେ ପ୍ରତି ଗାଁର ଘର ଦ୍ୱାର ଏବଂ ରାସ୍ତାଘାଟ ସବୁକିଛି ହେଇପାରିଛି। ତାଙ୍କର ପୂଜ୍ୟ ପିତା ବିଜୁ ପଟ୍ଟନାୟକ, ଯିଏ କଳିଙ୍ଗ ପୁତ୍ର, ଯାହାଙ୍କର ଆଦର୍ଶରେ ଆଜି ଓଡ଼ିଶା ଗର୍ବିତ, ଯିଏ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଆଜି ତାଙ୍କ ନାଁରେ ନାମିତ ହୋଇଛି। ତେଣୁ ଆପଣମାନଙ୍କୁ ଆଜି ଭଳି ଦିନରେ ହାର୍ଦ୍ଦିକ ଅଭିନନ୍ଦନ।